ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ କାର ଉପରକୁ ଆକ୍ରମଣ। ହଳଦିଆ ନିକଟରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ କାର ଉପରକୁ ଆକ୍ରମଣ ହୋଇଛି ଏବଂ ହଳଦିଆ ଭୋଟ ଗଣତି କେନ୍ଦ୍ର ବାହାରେ ହୋଇଛି ଏହି ଆକ୍ରମଣ। ଆକ୍ରମଣ ପଛରେ ତୃଣମୂଳ କଂଗ୍ରେସ କର୍ମୀଙ୍କର ହାତ ଥିବା ଅଭିଯୋଗ ହୋଇଛି। ଶୁଭେନ୍ଦୁ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ କାରର କାଚକୁ ଟେକାପଥର ମାଡ଼ କରିଥିଲେ। ସେପରି ବାରାସାତ ଅଞ୍ଚଳରେ ନିର୍ବାଚନୀ ଫଳାଫଳକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। 24 ପ୍ରଗଣା ଅଞ୍ଚଳରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ କାର ଉପରକୁ ଆକ୍ରମଣ। ହଳଦିଆ ନିକଟରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ କାର ଉପରକୁ ଆକ୍ରମଣ ହୋଇଛି ଏବଂ ହଳଦିଆ ଭୋଟ ଗଣତି କେନ୍ଦ୍ର ବାହାରେ ହୋଇଛି ଏହି ଆକ୍ରମଣ। ଆକ୍ରମଣ ପଛରେ ତୃଣମୂଳ କଂଗ୍ରେସ କର୍ମୀଙ୍କର ହାତ ଥିବା ଅଭିଯୋଗ ହୋଇଛି। ଶୁଭେନ୍ଦୁ କାରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ କାରର କାଚକୁ ଟେକାପଥର ମାଡ଼ କରିଥିଲେ। ସେପରି ବାରାସାତ ଅଞ୍ଚଳରେ ନିର୍ବାଚନୀ ଫଳାଫଳକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର କର୍ମୀ। 24 ପ୍ରଗଣା ଅଞ୍ଚଳରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହୋଇଥିଲା।